ଭାବିଥିଲି ଦିଗ୍ବିଜୟ ସାଙ୍ଗରେ ଯିବା ପାଇଁ ଲିପି ଏକା ଆସିବେ ବୋଲି, କିନ୍ତୁ ଇଏ ତ କାୟା ଆଉ ବରୁଣକୁ ବି ସାଙ୍ଗରେ ଧରିକି ଆସିଲେଣି। ତା ମାନେ ଏ ଚାରି ଜଣ ଯାକ ଏକାଠି ସାଙ୍ଗ ହେଇ କୁଆଡ଼େ ଯିବାକୁ ବାହାରିଛନ୍ତି ବୋଧହୁଏ। ଆରେ ବାह, ଇଏ ତ ବହୁତ ଭଲ ହେଲା। ଏମାନେ ଚାରି ଜଣ ଘରୁ ବାହାରି ଗଲେ ମାନେ ଲିପି, ତମକୁ ତ ମୁଁ ଆଜି ନିଶ୍ଚୟ ଏଇଠୁ ନେଇକି ଯିବି।
କାଲି ଯଦି ରାଜୁ ଘରକୁ ଫେରି ଆସି କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ତାହେଲେ କାୟା ବରୁଣକୁ ଛାଡ଼ି ରାଜୁ ସାଙ୍ଗରେ ପଳେଇଯିବନି ତ?
ରାଜୁ, ତୁ?
କାୟା କୁଆଡ଼େ ଗଲେ ଆଣ୍ଟି? ମୁଁ ତାଙ୍କୁ ଏଠୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି।
ତ ବାହାଘର ଦିନ କୁଆଡ଼େ ଚାଲି ଯାଇଥିଲୁ ତୁ? ବେଦୀ ଉପରେ କାୟାକୁ ବସେଇ ଦେଇ ଘର ଛାଡ଼ି କୁଆଡ଼େ ଚାଲିଗଲୁ? ଏବେ କୋଉ ମୁହଁ ନେଇ ଏଠିକି ଆସିଛୁ? କୋଉ କାୟାକୁ ଦେଖିବାକୁ ଆସିଛୁ ତୁ? ତୁ ଭାବିଥିଲୁ ନା କାୟାକୁ ବେଦୀ ଉପରେ ଛାଡ଼ି ଦେଇ ଚାଲିଗଲେ କାୟା ମଙ୍ଗୁଳା କନ୍ୟା ହେଇ ସାରା ଜୀବନ କାନ୍ଦିବ, ତୁ ତାର ମଜା ଦେଖିବୁ ନା? ତୁ ଏଇଆ ଭାବିଥିଲୁ ନା? ତୁ ଏଇଆ ଚିଠିରେ ଲେଖି ଯାଇଥିଲୁ ନା? କିନ୍ତୁ ନାଇଁ ରାଜୁ, କଥାରେ ନାଇଁ, ରଖେ ହରି ତ ମାରେ କିଏ। କାୟାକୁ ଭଲ ପାଇ ତା ଜୀବନକୁ ନର୍କ କରିଦେବାକୁ ବସିଥିଲୁ ନା ତୁ? କିନ୍ତୁ ତୋ ଭାବନା ଭୁଲ ହେଇଯାଇଛି ରାଜୁ। କାୟାର ବାହାଘର ଆଉ କାହା ସାଙ୍ଗରେ ହେଇସାରିଲାଣି। ଏବେ ତା ଉପରେ ତୋର କୌଣସି ଅଧିକାର ନାହିଁ।
କ'ଣ ହେଲା? କାୟାଙ୍କର ବାହାଘର ହେଇସାରିଲାଣି ଆଉ ଏବେ ମୋର ତାଙ୍କ ଉପରେ କୌଣସି ବି ଅଧିକାର ନାହିଁ? ଇଏ ଆପଣ କି ମଜା କରୁଛନ୍ତି ଆଣ୍ଟି?
ଇଏ ମଜାକ ନୁହଁ, ସତ କହୁଛି ମୁଁ। ମୋ ଝିଅ ଏବେ ତା ସ୍ୱାମୀ ସାଙ୍ଗରେ ବହୁତ ଖୁସିରେ ଅଛି। ତୁ ଚାଲିଯା ଏଠୁ, ମୋ ଝିଅ ଜୀବନରୁ ସବୁଦିନ ପାଇଁ ଚାଲିଯା। ମୁଁ ତ କହୁଛି କାୟାକୁ ଏତେ ବଡ଼ ଧୋକା ଦେଇ ସାରିଲା ପରେ ତୁ ଏ ଘରକୁ ଆସିବା ପାଇଁ ସାହସ କେମିତି କଲୁ?
କାୟାଙ୍କୁ ସାଙ୍ଗରେ ନ ନେଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି ଆଣ୍ଟି। ଆଉ ଯଦି ଯିବି ତାହେଲେ ଏଠି ସମସ୍ତଙ୍କୁ ମୁଁ ଶେଷ କରିଦେଇକି ଯିବି।
ଛାଡ଼ ମତେ, ଛାଡ଼ କଲା। ତୋ ମୁଣ୍ଡ ଖରାପ ହେଲା ନା କଣ ରାଜୁ? ମଣିଷ ମାରିବାକୁ ଚାହୁଁଛୁ ତୁ? ମତେ ମାରିବାକୁ ଚାହୁଁଛୁ? ଛାଡ଼ ମତେ, ଛାଡ଼ ମତେ ରାଜୁ, ଛାଡ଼।
କଣ ହେଲା?
ଛାଡ଼ ମତେ, ଛାଡ଼।
ଭାଉଜ, କଣ ହେଲା ଭାଉଜ? ତମେ ରାଜୁ ନା ନେଇକି ଏତେ ଜୋରେ ପାଟି କରୁଥିଲ? ରାଜୁ କଣ ଏଠି ଆସିଥିଲା କି?
ହଁ ନି, ରାଜୁ ଏଠିକି ଆସିଥିଲା, ହେଲେ ଏତେ ଜଲ୍ଦି କୁଆଡ଼େ ଗଲା ସେ?
କିନ୍ତୁ ଭାଉଜ, ଏଠି ତ କେହି ବି ନାହାନ୍ତି। ମୁଁ ଆସିଲା ବେଳକୁ ତମେ ଏକା ଏଠି ଥିଲ।
ଏକୁଟିଆ ଥିଲି? ରାଜୁ ନଥିଲା ଏଠି?
ଲାଗୁଛି ମନେ ମନେ ତମେ ରାଜୁ କଥା ଭାବୁଥିଲ, ସେଥିପାଇଁ ତମକୁ ଏମିତି ଲାଗିଲା।
ହଁ ମାଇଁ, ସେଇଆ ହେଇଥିବ। ମାମା ଠିକ୍ କହୁଛନ୍ତି।
ରାଜୁ କଥା ତମ ମନରୁ ପୁରାପୁରି ଦୂରେଇ ଦିଅ ଭାଉଜ। ଯିଏ କାୟାକୁ ଛାଡ଼ିକି ଚାଲି ଯାଇଛି, ସେ ଆଉ ଏ ଘରକୁ କେବେ ବି ଆସିବନି।
ମାମା, ଆପଣ ଠିକ୍ କହୁଛନ୍ତି ତ? ରାଜୁ ଆଉ ସତରେ ଘରକୁ ଫେରିବନି ନା?
ନା ନା, ସେ ଏ ଘରକୁ କେବେ ବି ଆଉ ଆସିବନି।
ମତେ କିନ୍ତୁ ରାଜୁ କଥା ଭାବି କାହିଁକି କେଜାଣି ବ୍ୟସ୍ତ ଲାଗୁଛି ଆନି। ତମେ ଟିକେ ଅପରାଜିତାକୁ ଫୋନ କରି କହିଦିଅ ସମସ୍ତେ ସାବଧାନରେ ଥିବେ। ଯଦି ବାଟରେ କୋଉଠି ରାଜୁ ଦେଖା ହୁଏ, ସେମାନେ ତା ସାଙ୍ଗେ କଳି ଝଗଡ଼ା ନ କରି ଘରକୁ ଫେରି ଆସିବେ।
ଠିକ୍ ଅଛି ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଅପରାଜିତାକୁ ଫୋନ କରିକି ଏକଥା ସବୁ ଜଣେଇ ଦଉଛି।
ଦି ଜଣ ଯାକ ଯାଇ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କୁ ଆଶୀର୍ବାଦ ମାଗ, ଆଉ ତାଙ୍କୁ କହିବ ଯେ ତମ ଦି ଜଣଙ୍କ ସମ୍ପର୍କକୁ କେବଳ ଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଯେମିତି ଯୋଡ଼ି କରି ରଖିବେ।
ଠିକ୍ ଯେମିତି ସେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଯୋଡ଼ି ରଖିଛନ୍ତି, ଏଇଆ ନା?
ହଁ।
କାୟା ତ ଏ ଜନ୍ମ ପାଇଁ ମୋ ସାଥିରେ ବାନ୍ଧି ହେଇ ରହିବାକୁ ଏ ପର୍ଯ୍ୟନ୍ତ ବି ନିଜକୁ ବୁଝେଇ ପାରିନାହାନ୍ତି ଅପରାଜିତା। 7 ଜନ୍ମ ପାଇଁ ମୋ ସହିତ ଯୋଡ଼ି ହେଇ ରହିବେ ବୋଲି ସେ କେମିତି ଭଗବାନଙ୍କୁ କହିପାରିବେ? କିନ୍ତୁ ମୁଁ ଭଲ ଭାବରେ ଜାଣିଛି କାୟା ବହୁତ ଭଲ ଝିଅ, ତେଣୁ ସେ ଚାହାନ୍ତୁ କି ନ ଚାହାନ୍ତୁ ମୁଁ କାୟାଙ୍କ ସାଙ୍ଗରେ 7 ଜନ୍ମ ପର୍ଯ୍ୟନ୍ତ ବାନ୍ଧି ହେଇ ରହିବାକୁ ରାଜି।
ଆନି ଏଠି ଫୋନ୍ କରିଛନ୍ତି। ତମେ ଦି ଜଣ ଯାକ ଯାଇ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କୁ ଆଶୀର୍ବାଦ ମାଗ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆଜ୍ଞା ଆଣ୍ଟି, କୁହନ୍ତୁ।
ବହୁତ ଖୁସି ଜଣାପଡ଼ୁଛ ଆଜି ଲିପି। ମୁଁ ଚାହୁଁଛି ତମ ମୁହଁରେ ଏ ଖୁସି ସବୁଦିନ ପାଇଁ ଏମିତି ଲାଗିକି ରହିଥାଉ। ଆଉ ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ମୋ ପାଖକୁ ଫେରି ଚାଲ। ଏବେ ଆଉ ତମେ ଦିଗ୍ବିଜୟ ପାଖକୁ ଫେରିବନି ଅପରାଜିତା, କାରଣ ଏବେ କ୍ଲୋରୋଫର୍ମ ଲଗା ରୁମାଲ ମୁଁ ତୁମକୁ ଶୁଙ୍ଘେଇବା ମାତ୍ରେ ତମେ ବେହୋସ ହେଇପଡ଼ିବ, ଆଉ ତମକୁ ଏଠୁ ମୁଁ ମୋ ସାଙ୍ଗରେ ନେଇକି ଚାଲିଯିବି। ସିଟ୍, ଏମାନେ ଏତେ ଜଲ୍ଦି ମନ୍ଦିରରୁ ଫେରି ଆସିଲେ କେମିତି? ବାସ୍ ମୋତେ ଆଉ 2 ମିନିଟ୍ ସମୟ ମିଳିଥିଲେ ମୁଁ ଏଇ ମୁହୂର୍ତ୍ତରେ ଏଠୁ ଲିପିଙ୍କୁ ଉଠେଇ ନେଇ ଚାଲି ଯାଇଥାନ୍ତି। ବଡ଼ ଚାନ୍ସ ମିସ୍ ହେଇଗଲା, ଏବେ କ'ଣ କରିବି? ଲାଗୁଛି ମୋତେ ପୁଣି ଗୋଟେ ସେକେଣ୍ଡ ଚାନ୍ସ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
କ'ଣ ହେଇଛି ଅପରାଜିତା? ଏତେ ସମୟ ହେଲାଣି କଥା ହଉଛ, କ'ଣ ହେଇଛି? ସିରିୟସ୍ ଇସ୍ୟୁ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ମାମା କାଳେ ରାଜୁ ଆସିଯିବା ଡରରେ ଆମକୁ ସାବଧାନ ହେବା ପାଇଁ କହିଛନ୍ତି। ଏସବୁ ମୁଁ ଏବେ ଦିଗ୍ବିଜୟଙ୍କୁ କହିବା ଉଚିତ ହେବନି, କାରଣ ଏକଥା ଶୁଣିଲେ କାୟାଙ୍କ ମନରେ ଆହୁରି ଦୁଃଖ ଆସିବ, ଆଉ ମୁଁ କାୟାଙ୍କୁ କେବେ ବି ଦୁଃଖ ଦେବାକୁ ଚାହୁଁନି। ଠାକୁରଙ୍କ ଦର୍ଶନ ସରିଗଲା?
ନାଇଁ, ଏବେ ମନ୍ଦିର ଭିତରେ ପହଡ଼ ପଡ଼ିଛି, କ'ଣ ଗୋଟେ ନୀତି ଚାଲିଛି, ସେଥିପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ମନ୍ଦିର କବାଟ ବନ୍ଦ ରହିବ। ତାପରେ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିପାରିବା।
ତାହେଲେ ଆମ ପାଖରେ ଅଧଘଣ୍ଟା ପର୍ଯ୍ୟନ୍ତ ସମୟ ଅଛି। ମୁଁ ଗୋଟେ କଥା କହିବି? ଏଇ ଅଧଘଣ୍ଟା ଭିତରେ ଯଦି ଆମେ ସମସ୍ତେ ଠାକୁରଙ୍କ ପାଇଁ ପୂଜା ସାମଗ୍ରୀ ନେଇ ଆସନ୍ତେ ତାହେଲେ କେମିତି ହୁଅନ୍ତା? ଠାକୁରଙ୍କ ଦର୍ଶନ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପୂଜା ବି ହେଇଯାନ୍ତା।
କାୟା କଥା ପାଇଁ ତୁ ଆଦୌ ବି ଟେନସନ୍ ହନା, ସିଏ ପୂଜା ପାଇଁ କେବେ ବି ମନା କରିବନି। ଆମେ ଗୋଟେ କାମ କରିବା, ଆମେ ଦି ଜଣ ଯାଇକି ଚାଲ ପୂଜା ସାମଗ୍ରୀ ଜିନିଷ କିଣିକି ନେଇ ଆସିବ। ଅପରାଜିତା ଆଉ କାୟା ଏଇଠି କୋଉଠି ବସିଥାନ୍ତୁ ଗୋଟେ, ନା କ'ଣ କହୁଛୁ ଅପରାଜିତା?
ଠିକ୍ ଅଛି, ତମେ ଯା।
ଚାଲ।
ଆସ କାୟା, ଆମେ ସେପଟେ କଥା ହବା।
ଏ ଲିପିକୁ ଆମେ କେମିତି ଖୋଜି ବାହାର କରିବା ଆଳି ଆଣ୍ଟି? ଆପଣଙ୍କ ପାଖରେ କିଛି ଆଇଡିଆ ଅଛି? ଆରେ ଆପଣ ଏମିତି ହସୁଛନ୍ତି କାହିଁକି?
ମୋହିନୀ, ମୋ ପାଖରେ ଖାଲି ଆଇଡିଆ ନାହିଁ, ମୁଁ ତା ଉପରେ କାମ କରିବା ବି ଆରମ୍ଭ କରିସାରିଲିଣି।
ଆଚ୍ଛା, ଆପଣ ତା ଉପରେ କାମ କରିବା ଆରମ୍ଭ କରିଦେଲେଣି। ପ୍ଲିଜ୍ ଆଳି ଆଣ୍ଟି, ସେ ଆଇଡିଆଟା ମତେ ବି କୁହନ୍ତୁ।
ମୁଁ ଏ ସହରର ସବୁଠୁ ବଡ଼ ପ୍ରାଇଭେଟ ଡିଟେକ୍ଟିଭକୁ ଅପରାଜିତାର ଫଟୋ ପଠେଇ ଦେଇଛି, ଆଉ ତାକୁ ଏକଥା ବି କହିଦେଇଛି, ଏ ଝିଅକୁ ଯୋଉଠି ବି ଦେଖିବ ମୋତେ ଇମିଡିଏଟଲି ତା ବିଷୟରେ ଖବର ଦେବ।
ଆଳି ଆଣ୍ଟି, ଲାଷ୍ଟ 2 ଇୟର୍ସ ହବ ଅରିନ୍ଦମ ସେ ଲିପିକୁ ଖୋଜି ବାହାର କରିପାରୁନି, ମାନେ ଆପଣଙ୍କର ସେ ପ୍ରାଇଭେଟ ଡିଟେକ୍ଟିଭ କ'ଣ ଲିପିକୁ ଖୋଜି ପାଇପାରିବ? ପୁଣି ଯଦି ସେ ଅପରାଜିତାକୁ ଦେଖି ଲିପି ବୋଲି ଭାବି ଆପଣଙ୍କ ପାଖକୁ ଖବର ପଠାଏ ତ ତାହେଲେ ଆପଣ ତା ପାଖକୁ ଅପରାଜିତାର ଫଟୋ ପଠେଇଛନ୍ତି ନା? ଯୋଉଠି ନିଜେ ଅରିନ୍ଦମ ଅପରାଜିତାକୁ ଦେଖି ଧୋକା ଖାଇଗଲା, ସେଠି ସେ ଡିଟେକ୍ଟିଭ ଧୋକା ଖାଇବନି ବୋଲି ମାନେ କ'ଣ?
ନା ନା, ସେମିତି କିଛି ବି ନୁହେଁ ମୋହିନୀ। ଆମକୁ ନା କିଛି ଲୋକଙ୍କ ଉପରେ ଟ୍ରଷ୍ଟ କରିବା ନିହାତି ଦରକାର। ସିଏ ସହରର ନମ୍ବର 1 ଡିଟେକ୍ଟିଭ, ମାନେ କିଛି ତ ଟ୍ୟାଲେଣ୍ଟ ଥିବ ତା ପାଖରେ। Have patience ଆଉ ଦେଖି ଚାଲ ଖେଳ କୋଉ ଆଡ଼କୁ ମୋଡ଼ୁଛି। ମୁଁ ଆହୁରି ବି ଗୋଟେ କଥା ଭାବୁଛି ମୋହିନୀ, ଶତ୍ରୁର ଶତ୍ରୁ ମିତ୍ର ଭଳି। ଆମକୁ ଲିପିକୁ ଖୋଜିବାକୁ ହେଲେ ଅରିନ୍ଦମ ସହିତ କନେକ୍ଟେଡ୍ ହେବା ନିହାତି ଦରକାର। ଆଉ ଯଦି ଆମକୁ ଲିପି ମିଳିଯାଏ, ତାହେଲେ ଆମର ନେକ୍ସଟ ପ୍ଲାନ୍କୁ ସକ୍ସେସ୍ କରିବାକୁ ହେଲେ ଅରିନ୍ଦମ ଆମକୁ ଦରକାର ଏଇ ଜାଗାରେ ସ୍ପେସିଆଲି, ରାଇଟ୍?
ତାହେଲେ ଆମେ ଏମିତି ଘରେ ବସି ବସି ସମୟ ନଷ୍ଟ କରିବା ଆଦୌ ଉଚିତ ନୁହଁ। ସେ ଡିଟେକ୍ଟିଭ ଲିପିକୁ ଖୋଜି ବାହାର କରିବା ସାଙ୍ଗେ ସାଙ୍ଗେ ଆମେ ଅରିନ୍ଦମକୁ ଖୋଜିବାରେ ଲାଗି ପଡ଼ିବା ଦରକାର। ଏବେ ଅପରାଜିତା କାୟା ଆଉ ବରୁଣକୁ ଧରି ଦିଗ୍ବିଜୟଙ୍କ ସାଙ୍ଗରେ ମନ୍ଦିରକୁ ଯାଇଛି, ତେଣୁ ଆମେ ଅରିନ୍ଦମକୁ ଖୋଜିବା ପାଇଁ ଏଇ ସମୟରେ ବାହାରି ପଡ଼ିବା ଦରକାର। ସେମାନେ ଫେରିଲା ବେଳକୁ ଆମେ ଯଦି ଅରିନ୍ଦମକୁ ଖୋଜି ତା ସାଙ୍ଗରେ ହାତ ମିଳେଇ ପାରିଥିବା, ତାହେଲେ ବହୁତ ମଜା ଆସିଯିବ। ଚାଲନ୍ତୁ ଯିବା।
କାୟା, ଜୀବନ ଗୋଟେ ବହୁତ ବଡ଼ ଅନିଶ୍ଚିତ। କେତେବେଳେ ଜୀବନରେ କୋଉ ମୋଡ଼ ଆସିବ ସେ କଥା କେହି ବି କହିପାରିବେନି। ଦେଖ, କାଲି ପର୍ଯ୍ୟନ୍ତ ଆମେ ଗୋଟେ ଭିନ୍ନ ଦୁନିଆରେ ଥିଲେ। ଆମ ଘରକୁ ପ୍ରତ୍ୟେକ ଦିନ ଦିହ ଦେବତାଙ୍କର ଚଳପ୍ରଚଳ ଥିଲା, କିନ୍ତୁ ଏବେ ଆମେ ସେସବୁରୁ ସମ୍ପୂର୍ଣ୍ଣ ମୁକ୍ତ। ଜୀବନର ପ୍ରତ୍ୟେକଟି ମୋଡ଼କୁ ଭଗବାନଙ୍କର ଇଚ୍ଛା ଭାବି ମନ ଭିତରେ ସ୍ୱୀକାର କରିନିଅ। ମନ ଏମିତି ଗୋଟେ ଜିନିଷ ନା, ଥରେ ତାକୁ ବୁଝେଇଦେଲେ ଆତ୍ମାକୁ ଆଉ କଷ୍ଟ ହୁଏନି, ସବୁ ସହଜ ହେଇଯାଏ।
ମୁଁ ବି ସେଇ କଥା କହୁଛି ଲିପି, ତମେ ତମ ମନକୁ ଏବେ ବୁଝେଇ ଦିଅ ଯେ ଏଣିକି ତମେ ଆଉ ଦିଗ୍ବିଜୟର ନୁହଁ, ତମେ କେବଳ ଆଉ କେବଳ ମୋର ହେଇକି ରହିବ। କ୍ଲୋରୋଫର୍ମ ୟୁଜ୍ କରି ତମକୁ ବେହୋସ କରିବା ଏବେ ଆଉ ସହଜ ନୁହଁ, କାରଣ ଏଠି ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। କାହା ନଜରରେ ପଡ଼ିଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ଏଇ ଇଞ୍ଜେକ୍ସନର ଛୁଞ୍ଚି ତମ ଦେହକୁ ଛୁଇଁଲା ମାତ୍ରେ, ମାନୁଛି ତମକୁ ଟିକେ କଷ୍ଟ ହେବ, କିନ୍ତୁ ତମେ ସାଙ୍ଗେ ସାଙ୍ଗେ ଏଠି ବେହୋସ ହେଇ ପଡ଼ିବ। ଆଉ ତମକୁ ବେହୋସ ହେବାର ଦେଖି କାୟା ଦିଗ୍ବିଜୟ ଆଉ ବରୁଣକୁ ଡାକିବାକୁ ଗଲା ମାତ୍ରେ ମୁଁ ତମକୁ ଏଠୁ ନେଇ ଫେରାର ହେଇଯିବି।
ଚାଲ କାୟା, ମନ୍ଦିର ବେଢ଼ା ଉପରେ ବସିବା।
ଯାହା ହଉ, ଭାଗ୍ୟ ଭଲ ମୋତେ କେହି ବି ଦେଖିନାହାନ୍ତି।
କ'ଣ ହେଲା ଭାଉଜ? ଏମିତି ଲାଗିଲା ଯେମିତି କିଛି ଗୋଟେ ପୋକ ଆସି ମୋ ହାତକୁ କାମୁଡ଼ି ଦେଲା। ଛାଡ଼, କିଛି ଗୋଟେ ହେଇଥିବ। ଚାଲ ଆମେ ଦେଖିବା ମନ୍ଦିର ଖୋଲିଲେଣି କି ନାହିଁ।
ଭାଉଜ, କ'ଣ ହେଲା? ରହିଗଲେ ଯେ? ଭାଉଜ, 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 କ'ଣ ହେଲା ଭାଉଜ?
ଘରକୁ ପଳେଇବା, ଆସ।
ଆସ ଭାଇ ଆସ, ଦେଖ ଭାଉଜଙ୍କ ଅବସ୍ଥା କେମିତି। ସେ
କାଇଁ, ଏଠି ତ ଅପରାଜିତା ନାହାନ୍ତି।
ଭାଇ, ଭାଉଜ ବେହୋସ ହେଇ ଏଠି ପଡ଼ିଯାଇଥିଲେ। ମୁଁ ଆଉ କୌଣସି ବାଟ ନ ପାଇ ବିକଳ ହେଇ ତମକୁ ଡାକିବାକୁ ପଳେଇଥିଲି।
ଆରେ କିନ୍ତୁ ଅପରାଜିତା ତ ଏଠି ନାହାନ୍ତି, ସେ ଗଲେ କୁଆଡ଼େ? ଦିଗ୍ବିଜୟ, ଏ ଦେଖ, ଅରିନ୍ଦମ ସେ ଅପରାଜିତାକୁ ନେଇକି ପଳାଉଛି। ଆବେ ତୁ ଅନେଇଛୁ କଣ, ଚାଲେ। ଏଇ ର, କୁଆଡ଼େ ନେଇ ଯାଉଛୁ?
ଚୋର ଭଳିଆ କୁଆଡ଼େ ଯାଉଛୁ? ସାହସ ଅଛି ତ ସାମ୍ନା କର।
ଅପରାଜିତା ଉପରେ ଖାଲି ନଜର ରଖିଥା, ୟା କଥା ମୁଁ ବୁଝୁଛି। ନାଇଁ ବରୁଣ, ଏଇଟା ଅରିନ୍ଦମ ଆଉ ମୋ ଭିତରର ମାମଲା, ତୁ ଟିକେ ସାଇଡ୍ ହେଇଯା। ୟା କଥା ଆଜି ମୁଁ ବୁଝୁଛି।
ମାର ସାଙ୍ଗ, ଆହୁରି ମାର ତାକୁ, ଏମିତି ମାର ଯେ ଫର୍ଦର ଅପରାଜିତାକୁ ଛୁଇଁବା ତ ଦୂରର କଥା, ଆଖି ଉଠେଇକି ଅନେଇବାକୁ ସାହସ କରିପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।